ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟାଲିର ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଟାଲି ପ୍ରାଇମ୍ରେ ଆମେ ଏକ କମ୍ପାନୀ କେମିତି କ୍ରିଏଟ୍ କରିବା। ଠିକ୍ ଅଛି। ତ ଟାଲିର ଏହି ଅଧ୍ୟାୟରେ ଆମେ ଦେଖିବା ଟାଲି ପ୍ରାଇମ୍ରେ ଆମେ ଏକ ମାଷ୍ଟର୍ସ କେମିତି କ୍ରିଏଟ୍ କରିବା। ତ ମୁଁ ଆଜି ଆମେ କେବଳ ଲେଜର କେମିତି କ୍ରିଏଟ୍ କରିବା ସେଇ ବିଷୟରେ କହିବି ଆକାଉଣ୍ଟିଂ ମାଷ୍ଟର୍ସରେ, କାହିଁକି ନା ଯଦି ମୁଁ ପ୍ରତ୍ୟେକ ମାଷ୍ଟର୍ସକୁ କେମିତି କ୍ରିଏଟ୍ ହେବ ଗୋଟିଏ ଭିଡ଼ିଓରେ ବନେଇ ନେବି ତ ବହୁତ ଲଙ୍ଗ ହେଇଯିବ। ଠିକ୍ ଅଛି। ତ କାହିଁକିନା ବହୁତ ଗୁଡ଼ିଏ ଅପସନ୍ ଦେଇଛି ନୂଆ ଆପଣଙ୍କର ଟାଲି ପ୍ରାଇମ୍ରେ, ଆପଣଙ୍କର ଲେଜର କ୍ରିଏଟ୍ କରିବାରେ ବହୁତ ଗୁଡ଼ିଏ ଅପସନ୍ ଦେଖାଉଛି। ଠିକ୍ ଅଛି। ତ ତା ପାଇଁ ଭିଡ଼ିଓଟି ବହୁତ ଲମ୍ବା ହେବାକୁ ଯାଉଛି। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ତାର ପାର୍ଟ ପାର୍ଟ କରି ଆପଣଙ୍କୁ ମୁଁ ଶିଖେଇବି। ତ ଆଜି ଆମେ ଦେଖିବା କେବଳ ଆକାଉଣ୍ଟିଂ ମାଷ୍ଟର୍ସ କେମିତି କ୍ରିଏଟ୍ କରିବା। ଠିକ୍ ଅଛି। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଟାଲିର ଗେଟ୍ ୱେବ୍ ସ୍କ୍ରିନ୍ ଏଇଟା ମୋର। ଠିକ୍ ଅଛି। ମୁଁ ଟାଲି ଓପନ୍ କରିବା ମାତ୍ରେ ମୋର ଗେଟ୍ ୱେବ୍ ସ୍କ୍ରିନ୍ ପଳେଇ ଆସିଲା। ତ ମୁଁ ଯେହେତୁ କ୍ରିଏଟ୍ କରିବି ମାଷ୍ଟର୍ସ, ଏଠି ମୁଁ ଦେଖନ୍ତୁ ପ୍ରଥମେ ମୋର କ୍ରିଏଟ୍ ଅପସନ୍ ଅଛି। ତ ମୁଁ ସେ କ୍ରିଏଟ୍ ଅପସନ୍ ଉପରେ ମୁଁ ଏଣ୍ଟର ପ୍ରେସ୍ କରୁଛି। ଏଠି ମୁଁ କ୍ରିଏଟ୍ ଅପସନ୍ ଏଣ୍ଟର ପ୍ରେସ୍ କରିବା ମାତ୍ରେ ମୋର ଦେଖନ୍ତୁ ଗୋଟିଏ ସ୍କ୍ରିନ୍ରେ ମୋର ଆକାଉଣ୍ଟିଂ ମାଷ୍ଟର ପଳେଇ ଆସିଲା, ଏଠି ମୋର ଇନଭେଣ୍ଟରି ମାଷ୍ଟର ପଳେଇ ଆସିଲା, ମୋର ଷ୍ଟାଟୁଟାରୀ ଡିଟେଲ୍ସ ପଳେଇ ଆସିଲା। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ଟାଲି ERP 9ରେ ତାର ଅଲଗା ଅଲଗା ଇଣ୍ଡିଭିଜୁଆଲି ଆପଣଙ୍କର ଅପସନ୍ ଦେଇଥିଲା। ତ ମୋର ଏଇଟା ଗୋଟିଏ ସ୍କ୍ରିନ୍ରେ ହିଁ ଆପଣ ଯାହା ଚାହିଁବେ ଏଠି କ୍ରିଏଟ୍ କରିପାରିବେ। ତ ଏଠି ଆପଣଙ୍କର ଅପସନ୍ ପୁଣି ଦେଖନ୍ତୁ, ଶୋ ମୋର୍। ଏଠି ମୁଁ ଶୋ ମୋର୍ ଏଣ୍ଟର ମାରିବା ମାତ୍ରେ ମୋର ଶୋ ଇନ୍ଆକ୍ଟିଭ୍। ଠିକ୍ ଅଛି। ମୋର ଏଇ ଆକାଉଣ୍ଟିଂ ମାଷ୍ଟରରେ କ'ଣ କ'ଣ ମୋର ବର୍ତ୍ତମାନ ଶୋ ଏଠି ଭ୍ୟୁ ହେଇନି, ଆମର ସେଇଟା ବି ଦେଖେଇ ନେବ। ଏଠି ମୁଁ ଶୋ ଇନ୍ଆକ୍ଟିଭ୍ ମାରିଦେଉଛି। ଏଠି ଦେଖନ୍ତୁ, ପ୍ରଥମେ ମୋର ଲେଜର ଥିଲା, କେବଳ ଗ୍ରୁପ୍ ଥିଲା। ଏଠି ବର୍ତ୍ତମାନ କଷ୍ଟ ସେଣ୍ଟର, କଷ୍ଟ କାଟାଗୋରୀ ସବୁ ପଳେଇ ଆସିଲା, ଯେଉଁଟାକି ଆମେ ଟାଲି ERP 9ରେ F11 press କରି F1 ପରେ ଏସବୁ ଅପସନ୍ ଦେଖିବାକୁ ମିଳୁଥିଲା। ସେଇଟା ଆପଣଙ୍କର ଏଇ ଲେଜର କ୍ରିଏସନ୍ ସ୍କ୍ରିନ୍ରେ ହିଁ ଦେଇଦେଇଛି। ଠିକ୍ ଅଛି। ତ ପ୍ରଥମେ ଆଜି ଦେଖିବା ଏକ ଲେଜର କେମିତି କ୍ରିଏଟ୍ କରିବା। ତ ମୁଁ ଏଟାକୁ ହାଇଡ୍ କରିନେଉଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ଲେଜରକୁ ଯାଉଛି। ଏଠି ମୁଁ ଲେଜର ଉପରେ ଏଣ୍ଟର ପ୍ରେସ୍ କରୁଛି। ଏଠି ଦେଖନ୍ତୁ, ମୋର ପଳେଇ ଆସିଲା ଲେଜର କ୍ରିଏସନ୍ ସ୍କ୍ରିନ୍ ଏଇଟା। ଠିକ୍ ଅଛି। ଆପଣ ଟାଲି ଯେମିତି ଅଲ୍ଟ ସି କରି କ୍ରିଏଟ୍ କରୁଥିଲେ କୌଣସି ଭାଉଚର ଭିତରୁ, ଏଇଟା ସେଇ ସ୍କ୍ରିନ୍। ଠିକ୍ ଅଛି। ତ ଆପଣଙ୍କ ଟାଲି ERP 9 shortcut ଦେଇଦେଇଛି। ତ ପ୍ରଥମେ ମୁଁ ଏକ ସଣ୍ଡ୍ରି କ୍ରେଡିଟର ଲେଜର ବନାଇ ନେଉଛି। ଏଠି ମୁଁ ତ ପ୍ରଥମେ ମୁଁ ଆପଣଙ୍କର ଯାହା ବି ଲେଜର ରହୁଛି ମୁଁ ବନାଇ ନେଉଛି। ଯେମିତିକି ଆମେ ଟାଲି ERP 9ରେ CGST, SGST, purchase account କିମ୍ବା ଆପଣଙ୍କ ସେଲ୍ସ ଆକାଉଣ୍ଟ ବନାଉଥିଲେ। ମୁଁ ପ୍ରଥମେ ଏଠି ବନାଇ ନେଉଛି। ପ୍ରଥମେ ମୁଁ ସେଲ୍ସ ଆକାଉଣ୍ଟ ବନାଇ ନେଉଛି। ଠିକ୍ ଅଛି। ଏଠି ସେଲ୍ସ ଆକାଉଣ୍ଟ, ଏଠି ଆପଣଙ୍କର ସେଲ୍ସ ଆକାଉଣ୍ଟ ଅଣ୍ଡରରେ ଆସିବ। ଯାହା ବି ଆପଣଙ୍କର ଟାଲି ERP ଥିଲା, ସେ ସବୁ ଏଥିରେ ବି ଅଛି। ଠିକ୍ ଅଛି। କିନ୍ତୁ ଆପଣଙ୍କର ଏଠି ୱାର୍କ କରିବାର ୱେଟା ଚେଞ୍ଜ କରିଛି। ତ ଏଠି ମୋର not applicable ରହିବ, ଏଠି ମୋର GST applicable ରହିବ। ଠିକ୍ ଅଛି। ମୋର ଗୁଡ୍ସ, ଏଠି ମୋର ସେଭ୍। ଠିକ୍ ଅଛି। ତାପରେ ମୋର ସେଲ୍ସ କଲା, ମୁଁ ପରଚେଜ ଆକାଉଣ୍ଟ ବି ବନେଇବି। ଏଠି ଆପଣଙ୍କର purchase account under purchase account ଆସିବ। ଏଟା not applicable, ଏଟା ଆପ୍ଲିକେବଲ୍। ଠିକ୍ ଅଛି। ଏଠି ଆପଣଙ୍କର ଗୁଡ୍ସ, ଯଦି ଆପଣଙ୍କର ସର୍ଭିସ୍ ରହୁଛି ଆପଣ ସର୍ଭିସ୍ ପକାଇବେ। ମୋର ଯେହେତୁ ଗୁଡ୍ସ ମୁଁ ସେଲ୍ କରୁଛି, ମୋର ଏଠି ଗୁଡ୍ସ ରହିବ କି ପରଚେଜ କରୁଛି, ଏଠି ମୁଁ ୟେସ୍। ତାପରେ ଆପଣଙ୍କର CGST, SGST, ଆପଣଙ୍କର CGST ଆପଣଙ୍କର ଆସିବ ଡ୍ୟୁଟିଜ୍ ଆଣ୍ଡ ଟ୍ୟାକ୍ସେସ୍। ଏଠି ମୁଁ ଡ୍ୟୁଟି ଆଣ୍ଡ ଟ୍ୟାକ୍ସେସ୍ ପ୍ରେସ୍ କରିନେଲି। ଏଠି ଆପଣଙ୍କର ଟାଇପ୍ ଅଫ୍ ଡ୍ୟୁଟିରେ ମୋର GST, ତାପରେ ଏଠି ମୋର CGST central tax. ଠିକ୍ ଅଛି। ଏଠି ମୁଁ ସେଭ୍ କରିନେଲି। ତାପରେ ମୋର SGST, ଏଠି ଏଣ୍ଟର। ଏଠି ମୋର ଡ୍ୟୁଟି ଆଣ୍ଡ ଟ୍ୟାକ୍ସ। ଏଠି ରାଇଟ୍ ସାଇଡ଼୍ ଦେଖନ୍ତୁ, ଆପଣଙ୍କର ଯାହା ବି ଅପସନ୍ ରହୁଛି ଏଠି ରାଇଟ୍ ସାଇଡ଼୍ରେ ପଳେଇ ଆସୁଛି। ଠିକ୍ ଅଛି। ଏଠି ଆପଣଙ୍କର ଯଦି କିଛି ନୂଆ ଲିଷ୍ଟ ଅଫ୍ ଗ୍ରୁପ୍, ଆପଣଙ୍କର ଯଦି କିଛି ଗ୍ରୁପ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଡାଇରେକ୍ଟ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରି ଆପଣ ଗ୍ରୁପ୍ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣ ଏଠି ଗ୍ରୁପ୍ କ୍ରିଏଟ୍ କରିପାରିବେ, ଯେଉଁଟାକି ଟାଲି ERP 9ରେ ଆମେ ପୁରା ଏସ୍କେପ୍ କରି ଯାଇ ଆମେ ଗ୍ରୁପ୍କୁ କ୍ରିଏଟ୍ କରୁଥିଲେ। ଠିକ୍ ଅଛି। ତ ମୋର ଏଟା ଡ୍ୟୁଟି ଆଣ୍ଡ ଟ୍ୟାକ୍ସେସ୍ ପକାଇ ନେଉଛି ପୁଣି ଡ୍ୟୁଟି ଆଣ୍ଡ ଟ୍ୟାକ୍ସେସ୍, GST, ମୋର ଏଟା ଷ୍ଟେଟ୍ ଟ୍ୟାକ୍ସ। ଠିକ୍ ଅଛି। ମୁଁ IGST ବି ବନେଇ ନେଉଛି। IGST ଏଇଟା ବି ସେ ମୋର ଡ୍ୟୁଟି ଆଣ୍ଡ ଟ୍ୟାକ୍ସେସ୍ରେ ଯିବ। ଏଠି ଅଦର୍ସରେ GST, ଏଠି ମୋର ଇଣ୍ଟିଗ୍ରେଟେଡ୍ ଟ୍ୟାକ୍ସ। ଠିକ୍ ଅଛି। ତ ଆଜି ଆମେ କେବଳ ଦେଖୁଛେ ଆକାଉଣ୍ଟିଂ ମାଷ୍ଟର୍ସ କେମିତି କ୍ରିଏଟ୍ କରିବା। ମୁଁ ଆପଣଙ୍କୁ ପରେ ଅଲଗା ଭିଡ଼ିଓରେ କହିବି ଆପଣଙ୍କର ଇନଭେଣ୍ଟରି ମାଷ୍ଟର କି ଆପଣଙ୍କର GST Masters କେମିତି ସବୁ ଆପଣଙ୍କର ଏଥିରେ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ମୁଁ ଏଟାକୁ ସେଭ୍ କରିନେଉଛି। ତାପରେ ମୁଁ ଆପଣଙ୍କର ସରିଲା CGST, SGST, purchase, sale ସରିଲା। ଆପଣ ଅଲଗା ବି ଯଦି କିଛି ଅଛି, ମୁଁ ରାଉଣ୍ଡ ଅପ୍ ବନେଇ ନେଉଛି। ଠିକ୍ ଅଛି। ଏଠି ଏଣ୍ଟର ପ୍ରେସ୍ କରିବେ। ଏଠି ଆପଣଙ୍କର ଇନଡାଇରେକ୍ଟ ଏକ୍ସପେନ୍ସ, ଏଠି ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ରାଉଣ୍ଡ ଅପ୍ ସେ ଅଟୋମେଟିକ୍ ନେଉ, ତ ଆପଣ କ'ଣ କରିବେ ନା ଏଠି ଟାଇପ୍ ଅଫ୍ ଲେଜରରେ ଇନଭଏସ୍ ରାଉଣ୍ଡିଂ ପକାଇ ନେବେ। ଏଠି ଆପଣଙ୍କର ନର୍ମାଲ ରାଉଣ୍ଡ ପକାଇବେ। ଠିକ୍ ଅଛି। ଏଠି ଆପଣଙ୍କର ରାଉଣ୍ଡ ଲିମିଟ୍, ଏଠି ଆପଣଙ୍କର ରାଉଣ୍ଡିଂ ଲିମିଟ୍ 1 ପକାଇବେ। ଠିକ୍ ଅଛି। ଏଠି ମୁଁ ସେଭ୍ କରିନେଉଛି।
ତାପରେ ବର୍ତ୍ତମାନ ଆମର ସବୁ ଯାହା ବି ବେସିକ୍ ଜିନିଷ ରହିଲା, ଆମେ କ୍ରିଏଟ୍ କରିନେଲେ। ଏବେ ମୁଁ ଗୋଟେ ସଣ୍ଡ୍ରି କ୍ରେଡ଼ିଟ୍ ହଉ କିମ୍ବା ଡେବ୍ଟର ହଉ, ଗୋଟେ ପାର୍ଟିକୁ କ୍ରିଏଟ୍ କରୁଛି, ଠିକ୍ ଅଛି। ଗୋଟେ ଲେଜରକୁ ଏଠି ମୁଁ ଗୋଟେ ପାର୍ଟି କ୍ରିଏଟ୍ କରିନେଉଛି। ଏଠି ସାଗର ଇଲେକ୍ଟ୍ରୋନିକ୍। ଏଠି ମୁଁ ଯଦି ଆପଣ ୟାଙ୍କଠୁ ଯଦି ଆପଣଙ୍କର ଯଦି ଯାହାଠୁ ଜିନିଷ କିଣୁଛନ୍ତି, ଗୁଡ୍ସ କିଣୁଛନ୍ତି, ତ ତାଙ୍କୁ ଆପଣ ସଣ୍ଡ୍ରି କ୍ରେଡ଼ିଟର ପକାଇବେ, କିମ୍ବା ଆପଣ ଯଦି କାହାକୁ ଜିନିଷ ବିକୁଛନ୍ତି, ତାଙ୍କୁ ସଣ୍ଡ୍ରି ଡେବ୍ଟର ପକାଇବେ। ଏଠି ମୁଁ ସାଗର ଇଲେକ୍ଟ୍ରୋନିକ୍ର ମୁଁ ସଣ୍ଡ୍ରି କ୍ରେଡ଼ିଟର ପକାଇ ନେଉଛି, ଯେହେତୁ ମୁଁ ୟାଙ୍କଠୁ ଜିନିଷ କିଣୁଛି, ଠିକ୍ ଅଛି। ଏଠି ମୁଁ ସଣ୍ଡ୍ରି କ୍ରେଡ଼ିଟର ପକାଇ ନେଉଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ ସଣ୍ଡ୍ରି କ୍ରେଡ଼ିଟର ପଳେଇ ଆସିଲା। ଏଠି ଆପଣଙ୍କର maintain bill by bill yes ରଖିବେ, କାହିଁକିନା ଆପଣଙ୍କୁ ଯେତେବେଳେ ପେମେଣ୍ଟ କରିବେ, ତାଙ୍କୁ ବିଲ୍ ୱାଇଜ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଏଗେନଷ୍ଟ ରେଫରେନ୍ସରେ, ଠିକ୍ ଅଛି। ତ ମୁଁ ଏଠି ୟେସ୍ ରଖିଲି। ଏଠି ଆପଣଙ୍କର ସାଗର ଇଲେକ୍ଟ୍ରୋନିକ୍ ପଳେଇ ଆସିଲା ମେଲିଂ ନେମ୍ରେ। ଏଠି ଆପଣଙ୍କ ଆଡ୍ରେସ୍ରେ ଆପଣଙ୍କର ତାଙ୍କ ଆଡ୍ରେସ୍ ଦେଇପାରିବେ। ଏଠି ମୁଁ ଏଠି ତାଙ୍କର ଆଡ୍ରେସ୍ ଦେଇଦେଲି, ଠିକ୍ ଅଛି। ଏଠି ତାଙ୍କର ଷ୍ଟେଟ୍ ଦେଇଦେଲେ, ଆପଣଙ୍କର ଯାହା ବି ଷ୍ଟେଟ୍ ରହୁଛି ଏଠି ଷ୍ଟେଟ୍ ଦେଇଦେବେ। ଏଠି ମୋର ଓଡ଼ିଶା ପଳେଇ ଆସିଲା। ଏଠି ଆପଣଙ୍କର କଣ୍ଟ୍ରି ଇଣ୍ଡିଆ ପଳେଇ ଆସିଲା। ଏଠି ତାଙ୍କର ପିନ୍କୋଡ଼୍ ଦେଇଦେବେ। ଏଠି ଆପଣଙ୍କର ତାଙ୍କ ମୋବାଇଲ ନମ୍ବର ବି ଦେଇପାରିବେ, ଠିକ୍ ଅଛି। ଏଠି ତାଙ୍କର ପ୍ରୋଭାଇଡ଼ କଣ୍ଟାକ୍ଟ ଡିଟେଲ୍ସ, ଆପଣ ଟାଲି ERP 9ରେ F12 press କରି ଆପଣଙ୍କର ପ୍ରୋଭାଇଡ଼ କଣ୍ଟାକ୍ଟ ଡିଟେଲ୍ସ ୟେସ୍ କରିବା ପରେ ଆପଣଙ୍କର ସେଥିରେ ମେଲ୍ ID କିମ୍ବା ଆପଣଙ୍କର ଫ୍ୟାକ୍ସ ନମ୍ବର, ଇମେଲ୍ ID ଯାହା ବି ରହୁଛି ସେଠି ଦେଇପାରିବେ। ଏଠି ଆପଣଙ୍କ ସେଇଟା କ'ଣ ଦେଇଛି ନା ପ୍ରୋଭାଇଡ଼ କଣ୍ଟାକ୍ଟ ଡିଟେଲ୍ସ, ସେଇଟା ଆପଣଙ୍କର ସର୍ଟକଟ୍ରେ ଦେଇଦେଇଛି। ଏଠି ୟେସ୍ କରିବା ମାତ୍ରେ ଆପଣ ତାଙ୍କ କଣ୍ଟାକ୍ଟ ପର୍ସନ୍ ନେମ୍ ଏଠି ପକାଇ ପାରିବେ, ଏଠି ତାଙ୍କ ମୋବାଇଲ ନମ୍ବର ପକାଇ ପାରିବେ, ଏଠି ତାଙ୍କ ଫ୍ୟାକ୍ସ ନମ୍ବର, ଏଠି ମେଲ୍ ID, ଠିକ୍ ଅଛି। ଏଠି ଆପଣଙ୍କର ଯାହା ବି ମେଲ୍ ID ରହୁଛି ପକାଇ ପାରିବେ। ଏଠି ମୁଁ ମେଲ୍ ID ପକାଇ ନେଉଛି। ଆପଣଙ୍କୁ ମୁଁ କେବଳ ଜଣାଇ ନେଉଛି କେଉଁ ଅପସନ୍ଟା କେଉଁଠି ଆପଣଙ୍କର ଏଠି ଅଛି, ଠିକ୍ ଅଛି। ତ ଏଠି ତାଙ୍କର ବ୍ୟାଙ୍କ ଡିଟେଲ୍ସ ବି ଆଡ଼୍ କରିପାରିବେ। ଏଇଟା ଯେମିତି ଆପଣଙ୍କର ପୁରୁଣାଟା ERP 9 ବି ଯାହା ଥିଲା, ଆପଣଙ୍କର ଯଦି ପାର୍ଟି ଆପଣଙ୍କର ରେଗୁଲାର ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇପ୍ ଆପଣଙ୍କର ଯଦି ସେ ରେଜିଷ୍ଟର ଅଛନ୍ତି, ତ ଆପଣ ଏଠି ରେଗୁଲାର ପକାଇ ଏଠି ତଳେ ଆପଣଙ୍କୁ GST number ପକାଇବାକୁ ପଡ଼େ। ଯଦି ସେ ଆପଣଙ୍କର GST ଅନରେଜିଷ୍ଟର୍ଡ ଡିଲର, ତ ଆପଣଙ୍କର ଏଠି କନଜ୍ୟୁମର ପକାଇ ଆଗକୁ ଯାଇପାରିବେ, ଠିକ୍ ଅଛି। ଏଥିରେ ଆପଣଙ୍କର ବହୁତ ଗୁଡ଼ିଏ ବି ଅପସନ୍ ଅଛି, ମୁଁ କହିଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ ଅଛି କମ୍ପାନୀ, ଠିକ୍ ଅଛି। ଯଦି ଅଲଗା କମ୍ପାନୀ ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି କମ୍ପାନୀ ଉପରେ କ୍ଲିକ୍ କରିପାରିବେ। ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିବା ମାତ୍ରେ ଆପଣ କ'ଣ ଆସିଲା ନା company, select company, shut company, ଠିକ୍ ଅଛି। ଏଠି ଆପଣ ଏଇଟା ଆପଣଙ୍କର ସିଲେକ୍ଟ ଆପଣଙ୍କର କମ୍ପାନୀ ମାନେ ଆପଣ ଯଦି ଅଲଗା କିଛି କମ୍ପାନୀ ଚୁଜ୍ କରିପାରିବେ। ଏଠି ସିଲେକ୍ଟ କମ୍ପାନୀ ମାନେ ଆପଣ ଯଦି ଆଟ୍ ଏ ଟାଇମ୍ ଦୁଇଟି ତିନିଟି କମ୍ପାନୀ ସିଲେକ୍ଟ କରିଛନ୍ତି, ମାନେ ଓପନ୍ କରିଛନ୍ତି, ସେ ମଧ୍ୟରୁ ଯେକୌଣସି କମ୍ପାନୀକୁ ଆପଣ ସିଲେକ୍ଟ କରିପାରିବେ। ଏଠି ସଟ୍ କମ୍ପାନୀ ମାନେ ଆପଣ କୌଣସି କମ୍ପାନୀକୁ ବନ୍ଦ କରିପାରିବେ, ଠିକ୍ ଅଛି। ତ ତାପରେ ଆପଣ କ'ଣ ଦେଖୁଛନ୍ତି ନା ଦେଖନ୍ତୁ, ଏଠି ଅଦର ମାଷ୍ଟର୍ସ। ଏଇ ଅଦର ମାଷ୍ଟର୍ସ କ'ଣ ଦେଖୁଛି ନା ଯଦି ଆପଣ କିଛି ଅଲଗା ଲେଜରକୁ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଅଲଗା ମାଷ୍ଟର୍ସକୁ, ଇନଭେଣ୍ଟରି ମାଷ୍ଟର ହଉ କିମ୍ବା ଆପଣଙ୍କର ଅଲଗା ଭାଉଚର ହଉ, କିଛି ବି ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ଏଠୁ, ତ ଆପଣ ସେଇଠି ଏଣ୍ଟର ପ୍ରେସ୍ କରି କ୍ରିଏଟ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ସ୍କ୍ରିନ୍କୁ ଏସ୍କେପ୍ ନ କରିବାକୁ, ମାନେ ନ କରିବି ଆପଣ ଏଠି କ୍ରିଏଟ୍ କରିପାରିବେ। ତ ତାପରେ କ'ଣ ଦେଖୁଛି ନା ମୋର୍ ଡିଟେଲ୍ସ। ଏଠି ମୋର୍ ଡିଟେଲ୍ସ ପରେ କ୍ଲିକ୍ କଲା ପରେ କ'ଣ ଆସୁଛି ନା ଆପଣ ଦେଖନ୍ତୁ, ଏଠି ମୁଁ ଶୋ ମୋର୍ ମାରିଦେଉଛି, ଶୋ ଇନ୍ଆକ୍ଟିଭ୍। ଏଠି ଆପଣଙ୍କର ଜେନେରାଲ ଡିଟେଲ୍ସରେ କ'ଣ ଏଣ୍ଟର ପ୍ରେସ୍ କରିବା ମାତ୍ରେ କ'ଣ ଆସୁଛି ଦେଖନ୍ତୁ ନା, ଆପଣଙ୍କର ନେମ୍ ଆଣ୍ଡ ଆଲିଆସ୍ ପଳେଇ ଆସୁଛି। ଏଠି ନେମ୍ରେ ଆମର ଯେହେତୁ ଆମେ ସାଗର ଇଲେକ୍ଟ୍ରୋନିକ୍ ପକାଇଥିଲେ, ଏଠି ଆପଣଙ୍କର ସାଗର ଇଲେକ୍ଟ୍ରୋନିକ୍ ପଳେଇ ଆସିଲା। ଏଠି ଆଲିଆସ୍ରେ ଆମେ କିଛି ଦେଇନେ, ସେଇଥିପାଇଁ ମୋର ବ୍ଲାଙ୍କ ଦେଖାଉଛି, ଠିକ୍ ଅଛି। ଆପଣ ଚାହିଁଲେ ଏଠି ଆଲିଆସ୍ରେ କିଛି ବି ଦେଇପାରିବେ। ଏଠି ଆପଣଙ୍କ ଆଲିଆସ୍ରେ ଦେଇପାରିବେ, ନଚେତ୍ ଆପଣ ଏଠି ଦେଖନ୍ତୁ, ଯେତେବେଳେ ଆପଣ ନେମ୍ କ୍ରିଏଟ୍ କରୁଛେ, ତା ତଳେ ବି ଆପଣଙ୍କର ଆଲିଆସ୍ ଶୋ କରୁଛି। ଏଠି ବି ଆପଣ ଆଲିଆସ୍ ଦେଇପାରିବେ, ଠିକ୍ ଅଛି। ତ ଆମର ଫାଷ୍ଟ ଗଲା ନେମ୍ ଆଣ୍ଡ ଆଲିଆସ୍। ତାପରେ ଆପଣଙ୍କର ଡେସ୍କ୍ରିପସନ୍ ରହୁଛି, ଯେଉଁଟାକି ଆମେ F12 press କରିବା ପରେ ଆପଣଙ୍କର ଟାଲି ERP 9 ଦେଖାଉଥିଲା, ଠିକ୍ ଅଛି। ତ ତା ପାଇଁ ଅଲଗା ସେ ଅପସନ୍ ଦେଇଦେଇଛି ଅଦର ଅପସନ୍ରେ। ତ ଏଠି ଆପଣଙ୍କର ସେଥିରେ କିଛି ଡେସ୍କ୍ରିପସନ୍ ପକାଇ ପାରିବେ, କିଛି ତାଙ୍କର ନୋଟ୍ସ ବି ଲେଖିପାରିବେ, ଠିକ୍ ଅଛି। ଏଠି ତାଙ୍କର bill wise details yes no କରିପାରିବେ। ଏଠି ଆପଣଙ୍କର ଇନଭେଣ୍ଟରି ଭ୍ୟାଲ୍ୟୁ ଆର୍ ଆଫେକ୍ଟେଡ୍, ଯଦି ଆପଣଙ୍କର ଯେତେବେଳେ ବି ଆପଣ ପରଚେସ୍ GST କରୁଛନ୍ତି କି ସେଲ୍ GST, ତ ଆପଣଙ୍କର ସେଇଟାକୁ ଇନଭେଣ୍ଟରିରେ ଯିବ କି ନାହିଁ, ଆପଣଙ୍କର ଏଠି ଇନଭେଣ୍ଟରି ଭ୍ୟାଲ୍ୟୁ ଆର୍ ଆଫେକ୍ଟେଡ୍ କରିପାରିବେ, ୟେସ୍ ନୋ, ଠିକ୍ ଅଛି। ଏଠି ତାଙ୍କର କ୍ରେଡିଟ୍ ଲିମିଟ୍ ସେଟ୍ କରିପାରିବେ, ତାଙ୍କର ଓପନିଂ ବାଲାନ୍ସ ଏଠି ପକାଇ ପାରିବେ, ଠିକ୍ ଅଛି। ଏଠି ଆପଣଙ୍କର ପାର୍ଟି ଡିଟେଲ୍ସ, ମେଲିଂ ନାମ ପଳେଇ ଆସିଲା, ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ପଳେଇ ଆସିଲା। ଏଠି ତାଙ୍କର ଇଣ୍ଡିଭିଜୁଆଲ ସେ ଆପଣଙ୍କୁ ଅଲଗା ଅଲଗା ଅପସନ୍ ଦେଇଦେଇଛି, ଠିକ୍ ଅଛି। ତାପରେ କ'ଣ ଆସିଲା ନା ପାର୍ଟି ବ୍ୟାଙ୍କ ଡିଟେଲ୍ସ। ଏଠି ଯଦି ତାଙ୍କର ବ୍ୟାଙ୍କ ଡିଟେଲ୍ସ କିଛି ରହୁଛି, ଆପଣ ଏଠି ପକାଇ ପାରିବେ। ଏଠି ଆପଣଙ୍କର ଷ୍ଟାଟ୍ୟୁଟାରୀ ରେଜିଷ୍ଟ୍ରେସନ, ଆପଣଙ୍କର GST registration details ପଳେଇ ଆସିଲା, ଯେଉଁଟାକି ଆମେ ଦେଖୁଥିଲେ। ଯଦି ତାଙ୍କର GST number ଅଛି, ତାଙ୍କର GST number regular କରି ତାଙ୍କର GST number ପକାଇ ପାରିବେ, ଠିକ୍ ଅଛି। ଆପଣଙ୍କୁ ଏଇ ଯାହା ବି ଅପସନ୍ ରହୁଛି ଅଦର ମାଷ୍ଟର୍ସରେ ଏଠିକିନା, ତ ଆପଣଙ୍କୁ ଏଥିରେ ବି ସେଇଟା ଦେଇଛି, ଠିକ୍ ଅଛି। ଆପଣ ସେଇଠୁ ଡାଇରେକ୍ଟ କରିପାରିବେ, ନଚେତ୍ ଏଇ ସ୍କ୍ରିନ୍ରେ ବି କରିପାରିବେ। ତ ଆମର ତାପରେ କ'ଣ ଅପସନ୍ ରହୁଛି ନା F12, ଠିକ୍ ଅଛି।
ଆପଣଙ୍କର ଯେମିତି କନଫିଗର ଥିଲା ଟାଲି ERP, ଏଥିରେ ବି ସେମିତି F12 କନଫିଗର ଦେଇଛି। ଏଥିରେ କ'ଣ ରହୁଛି ଦେଖିନେବା। ଏଠି ମୁଁ F12 press କଲି। ଏଠି ଆପଣଙ୍କର କନଫିଗରେସନରେ ଆପଣଙ୍କର ଶୋ ମୋର୍ କନଫିଗରେସନ୍, ତ ଆମର ନୋ ଯେହେତୁ ଅଛି, ମୁଁ ଏଟାକୁ ୟେସ୍ କରିନେଉଛି। ଠିକ୍ ଅଛି। ତାପରେ ଶୋ, ସରି, ଏଠି ମୁଁ ୟେସ୍ କରିନେଉଛି। ତାପରେ ପୁଣି ମୁଁ ଏଠାକୁ ୟେସ୍ କରିନେଉଛି। ଠିକ୍ ଅଛି। ପ୍ରଥମେ ଆପଣ କ'ଣ ଦେଖାଉଛି ନା general details, provide alias for name। ଯଦି ଆପଣଙ୍କର ଆଲିଆସ୍ ଏଠି ଶୋ ହେଉନଥିବ କ୍ରିଏସନ୍ ସ୍କ୍ରିନ୍ରେ, ତ ଆପଣଙ୍କର ଏଠି F12 press କରି ଆଲିଆସ୍କୁ ୟେସ୍ କରିପାରିବେ। ତାପରେ ଆପଣଙ୍କର ପ୍ରୋଭାଇଡ଼ ଲାଙ୍ଗୁଏଜ୍ ଆଲିଆସ୍। ଆପଣଙ୍କର ପ୍ରୋଭାଇଡ଼ ଲାଙ୍ଗୁଏଜ୍ ଆଲିଆସ୍ରେ କ'ଣ ନା ଆପଣଙ୍କର ଆଲିଆସ୍ଟା କେଉଁ ଲାଙ୍ଗୁଏଜ୍ରେ ଆପଣ ରଖିବେ, ସେକୁ ଆପଣ ଏଠି ଦେଇପାରିବେ। ଏଠି ୟେସ୍ କରିନେବେ। ଠିକ୍ ଅଛି। ତାପରେ ଆସୁଛି ନା provide description for ledger name। ଠିକ୍ ଅଛି। ଯଦି ସେ ଲେଜର କିଛି ଆପଣଙ୍କର ଡେସ୍କ୍ରିପସନ୍ ଲେଖିବା ପାଇଁ ଚାହୁଁଛନ୍ତି, ଏଠି ୟେସ୍ କରିପାରିବେ। ଆପଣ ଯାହା ବି ଅପସନ୍ ଏଥିରେ ଦରକାର, ଆପଣ ୟେସ୍ ନୋ କରିପାରିବେ। ଠିକ୍ ଅଛି। ତ ମୁଁ କଣ୍ଟ୍ରୋଲ ଏ କରି ଆଗକୁ ଯାଉଛି। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ପଳେଇ ଆସିଲା ଏଇଟା ଆପଣଙ୍କ କ୍ରିଏସନ୍ ସ୍କ୍ରିନ୍। ଏଠି ଦେଖନ୍ତୁ, ଆପଣ ସେଇଠି ଓପନିଂ ବାଲାନ୍ସ ଦେଖୁଥିଲେ, ଏଠି ବି ଆପଣ ଓପନିଂ ବାଲାନ୍ସ ପକାଇ ପାରିବେ। ତ ମୁଁ ଏଣ୍ଟର କରି ଆଗକୁ ସେଭ୍ କରୁଛି। ଠିକ୍ ଅଛି। ବର୍ତ୍ତମାନ ଟାଲିର ଏହି ଅଧ୍ୟାୟରେ ଆମେ ଦେଖିଲେ କି ଆପଣଙ୍କର କ୍ରିଏଟ୍ରେ କେବଳ ଆକାଉଣ୍ଟିଂ ମାଷ୍ଟର୍ସ କେମିତି କ୍ରିଏଟ୍ କରିବେ। ତ ନେକ୍ସଟ ଅଧ୍ୟାୟରେ ଆମେ ଦେଖିବା ଆପଣଙ୍କର ଇନଭେଣ୍ଟରି ମାଷ୍ଟର କେମିତି କ୍ରିଏଟ୍ କରିବା। ଠିକ୍ ଅଛି, ଧନ୍ୟବାଦ।